ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଆଇଟମ୍ ବନାଉଛି। ଆଜି ଶୁକ୍ରବାର, ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଆଇଟମ୍ ବନାଉଛି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ପୋଇ ଖାଡ଼ି ଆଉ ଆମର ଚିଙ୍ଗୁଡ଼ି ଶୁଖୁଆରେ ମୁଁ ଗୋଟେ ଭଲ ଆଇଟମ୍ କରିବି। ଆମର ଏଇଟା ଦେଖନ୍ତୁ ପୋଇ ଖାଡ଼ିରେ, ଏଇ ଦେଖନ୍ତୁ ପୋଇ ଖାଡ଼ି ଆଉ ଆଦେହରେ ପୁରା ପୋଇ ପୁରା ମଞ୍ଜି ହେଇଯାଇ। ଦେଖନ୍ତୁ ଏଇଟା ପୋଇରେ ଆଦେହରେ ଗୋଟେ ଚିଙ୍ଗୁଡ଼ି ଶୁଖୁଆ ପକେଇକି ଗୋଟେ ବଢ଼ିଆ ଆଇଟମ୍ କରିବି ଆଜି ଆମର ଘରେ। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି କେମିତି ଆମର ତରକାରୀଟା ମୁଁ କରିବି, କେମିତି ଦେଖେଇବି। ପୁରା ହେଇଯାଇଛି ତାର ସବୁ କଢ଼ ଭଳିଆ ଟାଇପ୍। ଆମର ପୋଇ ଆଉ ଦେଖନ୍ତୁ, ଆମର ପୋଇ ଆଉ ଆଦେହରେ ପଡ଼ିଛି ଆମର କଖାରୁ ଆଉ ସାରୁ ପଡ଼ିକି। ଦେଖନ୍ତୁ ପୋଇ ମଞ୍ଜିରେ ଗୋଟେ ତରକାରୀ ତ ମୁଁ ଆପଣମାନଙ୍କୁ କହିଥିଲି, ଏଇଟା ଘାଣ୍ଟ ପୁରା ହେଉଛି। ଆଉ ଦେଖନ୍ତୁ ଏଇଟା ଶୁଖୁଆଟା ଦେଖନ୍ତୁ, ପୁରା ଚୁନା ଚୁନା ଚିଙ୍ଗୁଡ଼ି ଶୁଖୁଆ ଆଉ ମୁଁ ଭାଜିକି ପୁରା ରଖିଛି। ଏଇଟା ଭାଜି ସାରିଲା ପରେ ଏଇଟା ଦର ପୁରା ଫୁଟିଲେ ଏଇଟା ପଡ଼ିବ। ଆଉ ଏଇଟା ମୁଁ ଏବେ ମାନେ ସନ୍ତୁଳୁଛି, ମାନେ ବଘାରୁଛି। ବଘାରାର ଅଧା ଅଧି ହେଇଗଲେ ମୁଁ ଏଇଟା କରିବି, ଏଇଟା ପକେଇବି ଏଇଟା ଶୁଖୁଆଟାକୁ ଏଇଟା। ଆଉ ଆମର ଏଇଟା ପୋଇ ଛେଚଡ଼ା ହେଇଗଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ତରକାରୀଟା କେମିତି କ'ଣ ମିଶିବ। ଆଉ ଏବେ ବି ଦେଖନ୍ତୁ ପୁରା କେତେ ସୁନ୍ଦର ପୁରା କଲର୍ ପଳେଇ ଆସିଲାଣି, ପୁରା କଲର୍ ଦେଉଛି। ତରକାରୀ କଲା ପରେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆମର ତରକାରୀଟା କେତେ ସୁନ୍ଦର ପୁରା ଲାଲ ପୁରା ପଡ଼ିଗଲାଣି ଆଉ ପୁରା ବି ସିଝି ସାରିଗଲାଣି ସବୁ। ସାରୁ ହେରିକା ସବୁ ପଡ଼ିଥିଲା, ସାରୁ ଆଳୁ ଫାଳୁ ସବୁ ପଡ଼ିଥିଲା, ଯେଉଁ କଖାରୁ ଫଖାରୁ ଘାଣ୍ଟ ତରକାରୀ। ଆଉ ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି ପୁରା ଭଜା ହେଇଛି, କେତେ ସୁନ୍ଦର ପୁରା ଲାଲ ପୁରା ଦିଶୁଛି। ଏଇଟା ପକେଇଦେବା। ଆଉ ପକେଇଦେଲା ପରେ ଆହୁରି ସୁନ୍ଦର ପୁରା ଦିଶୁଛି। ଆଉ ପୁରା ଟିକେ ଅଳ୍ପ ଟିକେ ଘାଣ୍ଟି ଦେବା ଟିକେ। ଆମର ଚିଙ୍ଗୁଡ଼ି ଘାଣ୍ଟ ହେଇଯାଇଛି। ଆଉ ଦେଖନ୍ତୁ ପୁରା ଚିକେନ୍ ହେଇଛି। ଆଉ ସାନୁ ଆମର କାକୁଡ଼ି ସାଲଡ଼। ବାବା, କେମିତିଆ ଲାଗୁଛି କହ?
ଭଲ ଲାଗୁଛି।
ଅନେଇଲୁ। ଆଉ ସାନୁକୁ ଟେଷ୍ଟ ଲାଗିଲାଣି ମାନେ ନିଶ୍ଚୟ ଆମକୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ସାନୁ ତ ଟୋଟାଲି ନାଜୁକୁରା ଜାଣିଥିବେ, ସେ ଯେତେବେଳେ ଖାଏ ଏମିତି ନାଜ କରି ଖାଏ। ଆଉ ତାର ଫେଭରାଇଟ୍ ଥାଳିଟା ବି ଆପଣମାନେ ଦେଖିପାରୁଥିବେ। ଆଉ ଘାଣ୍ଟ କେମିତି ଲାଗୁଛି ବାବା?
ଭଲ ହେଇଛି।
ସେ ରାଗିକି କହୁଛି ଭଲ ହେଇଛି। ଯେହେତୁ ରାଜା ତାଠାରୁ ଖଣ୍ଡେ କାକୁଡ଼ି ନେଇ ଆଇଲା ବୋଲି ତାଙ୍କର ସେ ଲାଗିଗଲାଣି ମାଡ଼ ପିଟା କଷି, ସେଥିପାଇଁ ରାଗିକି କହୁଛି। ଆଉ ଏପଟେ ବି ଆମର ଖୁସି ମା ଆଉ ଆମ ରାଜା ବାବା ଆମର ଖାଇଲେଣି। ଖୁସି, କେମିତି ଲାଗୁଛି? ତୁ ବି ରାଗିକି କହୁଛୁ ନା କ'ଣ? ଆଁ ତମକୁ ମାନେ ଥଣ୍ଡା ହେଉଛି ତ ତାଙ୍କୁ ଗାଧେଇ ଦେଲା ବେଳକୁ ତାଙ୍କର ସବୁଠାରୁ ରାଗ। କାହିଁକି ଆମକୁ ଗାଧେଇ ଦେଉଛନ୍ତି, ଘଣ୍ଟେ ଘଣ୍ଟେ ବସିକି କାନ୍ଦୁଛନ୍ତି, ଘଣ୍ଟେ ଘଣ୍ଟେ ୟାଙ୍କର ଖାଇବା ପାଇଁ ଦିଅ ଆମକୁ ଫୋନ୍ ସବୁ ଚାଲିଛି ତାଙ୍କର ସବୁ। ଆଉ ଗାଲୁଆମି ଦେଖାଉଛନ୍ତି, ଥଣ୍ଡାରେ ଗାଧଉନାହାନ୍ତି। ଦେହ ଯେତେବେଳେ ଥଣ୍ଡା ହେବ ତମର ସବୁ କାଛୁ କୁଣ୍ଡିଆ ସବୁ ହେବ। ଆଁ କାଛୁ କୁଣ୍ଡିଆ ହେବ, କ'ଣ କରିବୁ? ଯିବୁ ଡକ୍ଟର କତି, ଇଞ୍ଜେକ୍ସନ୍ ଖାଇବୁ। ଆଉ ତ ସେଇ କାଛୁ କୁଣ୍ଡିଆ ସବୁ ଚାଞ୍ଚି ଦେଇକି ଦେବେ ମେଡ଼ିସିନ ଲଗେଇବେ, ପୁରା ରାଗ ପଡ଼ିବ, ପୁରା ଲଙ୍କା ଭଳିଆ ମେଡ଼ିସିନ ନଦି ଦେବେ। ଆଉ କାହିଁକି ଗାଧେଇଲା ବେଳେ କାନ୍ଦୁଛ? ଦେହରେ ଯେତେବେଳେ ହେବ କାଛୁ କୁଣ୍ଡିଆ ଆଉ ପେଟ ଗରମ ହେବ ଗରମ ଥଣ୍ଡା ଦିନରେ।